ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟି ଦେଖନ୍ତୁ। ବର୍ତ୍ତମାନ ସମୟରେ ଗୋଟିଏ ଚିଠି, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି ଏବଂ ଯେଉଁଥିରେ କି ଟିଜିଟି ବିଭିନ୍ନ ସାରା ପୋଷ୍ଟ ଆପଣଙ୍କର ଯାହାକି ଯେଉଁ third phase contract teacher recruitment ଆସିବାକୁ ଯାଉଛି, ଅଲରେଡ଼ି ପୋଷ୍ଟ ସ୍ୟାଙ୍କସନ୍ ହେଇସାରିଛି। ତାର ସମ୍ପୂର୍ଣ୍ଣ ଚିଠି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆଉ ଗୋଟିଏ ଫଟୋ ଆପଣମାନେ ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ, ଯିଏକି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ପ୍ରାତଃ ଫେରିରେ ଯାଉଛନ୍ତି ଏବଂ ଚାହା ପିଉ ପିଉ ମଧ୍ୟ ଆଶାୟୀ କନିଷ୍ଠ ଶିକ୍ଷକ, ଆଶାୟୀ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ଆଶାୟୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଫଟୋ ଭାଇରାଲ ହେଉଛି। ତେବେ ଏଠୁ ଆପଣମାନେ ଅନ୍ଦାଜ ଲଗେଇ ପାରିବେ ଯେ ନିଶ୍ଚିତ ରୂପରେ କେବଳ ସହର ନୁହେଁ, ଗାଁ ଗଳିର ଗଳିକନ୍ଦିରେ ମଧ୍ୟ କେତେ ମାତ୍ରାରେ ଆଶାୟୀ ରହିଛନ୍ତି ଶିକ୍ଷକ ପାଇଁ। ତେବେ ଆଜିର ଯେଉଁ ଆପଣଙ୍କର ଫଟୋ ବା ଯେଉଁ ଚିଠି ଆପଣମାନେ ଦେଖିବେ, ସେଥିରୁ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ third phase contract teacher recruitment ଆସିବାକୁ ଯାଉଛି। ପୁରା ଫାଇନାଲି ଚିଠିରେ ପୋଷ୍ଟ ସ୍ୟାଙ୍କସନ୍ ହେଇସାରିଛି, ଅଲରେଡ଼ି ଅଫିସିଆଲି ଆପଣଙ୍କର ଲେଟର ଯାଇସାରିଛି ଏବଂ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କର ଯାହାକି ମୋହର ବାଜି ସାରିଛି। କେବଳ ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସରିବା କ୍ଷଣି ହିଁ ଥାର୍ଡ ଫେଜ୍ର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଯାହା ଆପଣମାନେ ପୁରା ଲେଟରରେ ଦେଖିପାରିବେ। ଏବଂ ସବୁଠାରୁ ବଡ଼ କଥା, ନିଜେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ସରିବା ପରେ ଥାର୍ଡ ଫେଜ୍ର ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ଶୀଘ୍ର ଜାରି କରାଯିବ। That two B mainly ସେ ଫୋକସ୍ କରିଛନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ। ତେଣୁ ଆମେ ଯେଉଁ ଲେଟର ଅଛି ତାହା ଦେଖିବା ଏବଂ ବାସ୍ତବରେ କେତୋଟି ପୋଷ୍ଟ ଆସିବ ତାହା ମଧ୍ୟ ଜାଣିବା ଏବଂ ପ୍ରକୃତରେ ଯେଉଁ ନୂଆ ପୋଷ୍ଟ ସ୍ୟାଙ୍କସନ୍ ହେଇଛି ପ୍ଲସ୍ ଚଳିତ ବର୍ଷ ଆପଣଙ୍କର ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିବ, ଯଦି ସେ ତମାମ ଘଟଣାକୁ ଯଦି ଆପଣମାନେ ଆଧାର କରିବେ, କୌଣସି ନା କୌଣସି ଜାଗାରେ ନିଶ୍ଚିତ ରୂପରେ ଆପଣମାନେ ସିଓର ହେଇଯିବେ, ମୋର୍ ଦେନ୍ 8000 ପ୍ଲସ୍, ଅର୍ଥାତ୍ 8000ରୁ ଅଧିକ ପୁଣି ଥରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ମୁଁ ଆପଣମାନଙ୍କୁ ଯେମିତିକି କହିଛି, ସବୁବେଳେ ଅଫିସିଆଲ ଏବଂ ଅଥେଣ୍ଟିକ୍ ଡାଟା ସହିତ ଆମେ ଆପଣମାନଙ୍କ ପାଖକୁ ଆସୁ। ତେଣୁ ଏବେ ଆସନ୍ତୁ, ଆମେ ଯେଉଁ ଅଫିସିଆଲ ଲେଟରଟି ଜାରି କରାଯାଇଛି, ସେ ଲେଟରଟି। ତେବେ ଦେଖନ୍ତୁ, ଆପଣଙ୍କର ଆଗାମୀ ଦିନରେ ଯେଉଁ ଥାର୍ଡ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତାର ଅଲରେଡ଼ି ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ନମ୍ବର ବି ଆପଣମାନଙ୍କୁ ମୁଁ ଦେଖେଇବି। ଅଲରେଡ଼ି ପୋଷ୍ଟ ମଧ୍ୟ ସ୍ୟାଙ୍କସନ୍ ହେଇସାରିଛି। ଆପଣମାନେ ଦେଖନ୍ତୁ, ଏଠି ରହିଛି ଆପଣଙ୍କର this hedge bin, ଯାହାକି ଆପଣଙ୍କର କୁହାଯାଉଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଫାଇଲ୍ ନମ୍ବର ଆପଣଙ୍କର ଅଲରେଡ଼ି ଜାରି କରିଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ଯଦି ଦେଖିବେ, ଟୋଟାଲ ନମ୍ବର ବର୍ତ୍ତମାନ ସମୟରେ ପୋଷ୍ଟ ଭ୍ୟାକେନ୍ସି ଆସିଛି ଆପଣଙ୍କର 593ଟି ଭ୍ୟାକେନ୍ସି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ serial number, name of the post, number of post, total number of 74 upgraded high school, ଯେଉଁଥିରେ କି ଟିଜିଟି ପିସିଏମ୍ରେ 74ଟି, ଟିଜିଟି ସିବିଜେଡ଼୍ରେ 74ଟି, ଟିଜିଟି ଆର୍ଟ୍ସରେ 148ଟି, ଟିଜିଟି ସାଂସ୍କ୍ରିଟରେ 74ଟି ଏବଂ ଆପଣଙ୍କର ଦେଖନ୍ତୁ ଟିଜିଟି ହିନ୍ଦୀରେ 74ଟି, ପିଇଟିରେ 74ଟି, ଜୁନିୟର କ୍ଲର୍କରେ 75ଟି, ଏମିତି ଆପଣଙ୍କର 593ଟି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ଏଠି ମଧ୍ୟ କ୍ଲିଅରଲି ଲେଖନ୍ତୁ, filling of the above post are subject to ଆପଣଙ୍କର ଦେଖନ୍ତୁ adherence of the Odisha reservation violation, ଯାହାକି ଆପଣଙ୍କର ଓଆରଭି ଆକ୍ଟ ଅନୁସାରେ ଆପଣଙ୍କର ଯାହାକି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ତ ଇଏ ଚିଠି ଆପଣଙ୍କର ଦେଖନ୍ତୁ, ଯାହାକି ରହିଛି Government of Odisha, School and Mass Education Department, SME ବା School and Mass Education, SSE 0054 2017 1904। Date ଯଦି ଆପଣମାନେ ଦେଖିବେ, ଦେଖନ୍ତୁ 9/2/2022ର ଇଏ ରିପୋର୍ଟ, ଯେଉଁଥିରେ କି ଆପଣଙ୍କର ଫ୍ରମ୍ ରହିଛି ଶ୍ରୀ ରତିକାନ୍ତ ମହାପାତ୍ର, OFS SAG FA cum Additional Secretary to Government, to the Accountant General ବା A&E, Odisha, Bhubaneswar. Subject ଦେଖନ୍ତୁ, creation of 593 teaching and non teaching post in the upgrading high school. ତ ଅପଗ୍ରେଡିଂ ହାଇସ୍କୁଲରେ ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଆପଣଙ୍କର 593ଟି ଆସିବାକୁ ଯାଉଛି। Sir, I am directed to convey the sanction of the government of the Governor to the creation of 593 number of teaching and non-teaching post in 74 government upgraded high school. List of school enclosed in the, ଯାହାକି ଆପଣଙ୍କର ସ୍କୁଲର ମଧ୍ୟ ଆପଣଙ୍କର ଯାହାକି ଏନକ୍ଲୋଜ୍ କରାଯାଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଦେଖନ୍ତୁ 593ର ଅଫିସିଆଲ ଚିଠି, ଯାହାକି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିଲେ। ତେବେ ଇଏ ଥିଲା ସେଇ ଅଫିସିଆଲ ଲେଟର, ଯାହାକି ଆପଣମାନେ ଦେଖିଲେ। ତେଣୁ ସବୁବେଳେ ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଏଜୁକେସନାଲ ରିଲେଟେଡ୍ ଏବଂ ଜବ୍ ଅପଡେଟ୍ ରିଲେଟେଡ୍ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ସବୁବେଳେ ଯେକୌଣସି ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍, ଜେନ୍ୟୁନ୍ ଏବଂ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।